ମହାକାଶରେ ଗ୍ରହ ନକ୍ଷତ୍ରଙ୍କ ଗତିବିଧି ଉପରେ ନଜର ରଖୁଛନ୍ତି ଜଟଣୀର ଅବିନାଶ। ବିଜ୍ଞାନରେ ସ୍ନାତକ ପରେ ଘାରିଛି ମହାକାଶରେ ଗବେଷଣା ନିଶା। ତାଇୱାନରୁ ମଗାଇଛନ୍ତି ଦୂରବୀକ୍ଷଣ ଯନ୍ତ୍ର। ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ ଦେଖୁଛନ୍ତି ଆକାଶରେ ଗ୍ରହ ନକ୍ଷତ୍ରର ଗତିବିଧି। ଆଗକୁ ଲକ୍ଷ୍ୟ ରଖିଛନ୍ତି ନିଜେ ନିର୍ମାଣ କରିବେ ଏକ ମିନି ପ୍ଲାନେଟୋରିୟମ।
ହାତ ପାହାନ୍ତାରେ ଗ୍ରହ ନକ୍ଷତ୍ର, ଆଖିରେ ଝଲସୁଛି ଆକାଶରେ ଚନ୍ଦ୍ରର ଗତିବିଧି, ଲେନ୍ସରେ କଏଦ ସୂର୍ଯ୍ୟରେ କଳାଦାଗ, ଦୂରବୀକ୍ଷଣ ଯନ୍ତ୍ରରେ କ୍ୟାପଚର ମଙ୍ଗଳ, ବୃହସ୍ପତି, ଜୁପିଟର ଆଦି ଗ୍ରହ। କୌଣସି ପ୍ଲାନେଟୋରିୟମ ନୁହେଁ, ଇଏ ହେଉଛି ଜଟଣୀର ମହାକାଶ ପ୍ରେମୀ ଅବିନାଶ ବଳିଆରସିଂହଙ୍କର ପ୍ରୟାସ। ଗ୍ରହ ନକ୍ଷତ୍ର ଉପରେ ନଜର ରଖିବାକୁ ତାଇୱାନରୁ ମଗାଇଛନ୍ତି ଦୂରବୀକ୍ଷଣ ଯନ୍ତ୍ର। ଆକାଶକୁ ଲେଜର ଲାଇଟ୍ ପକାଇବା ପରେ ବିଭିନ୍ନ ଗ୍ରହ ନକ୍ଷତ୍ରଙ୍କୁ ଦେଖିଥାନ୍ତି। ସୋସିଆଲ ସାଇଟ୍ରେ ବି ଫଟୋ ଅପଲୋଡ କରିଛନ୍ତି ଅବିନାଶ, ଯାହାକୁ ଦେଖିବାକୁ ସ୍ଥାନୀୟ ଛାତ୍ରଛାତ୍ରୀଙ୍କର ଭିଡ଼ ଜମୁଛି। ଆଗାମୀ ଦିନରେ ଜଟଣୀରେ ମିନି ପ୍ଲାନେଟୋରିୟମ କରିବାକୁ ଆଶା ରଖିଛନ୍ତି ଅବିନାଶ।
ଭଲ ଲାଗେ ମୋତେ ଦେଖିବାକୁ ରାତିରେ ସବୁ ଗ୍ରହ ନକ୍ଷତ୍ର। ବାବାକୁ ବି ବହୁତ ପସନ୍ଦ ଲାଗେ, ଆମ ଘର ଲୋକଙ୍କୁ ବହୁତ ଭଲ ଲାଗେ ସମସ୍ତଙ୍କୁ। ଏଠି ମୁଁ ବହୁତ ଇଣ୍ଟରେଷ୍ଟ ଏଥିରେ ବି। ଛୋଟ ପିଲାବେଳେ ବି ମୁଁ ଏଇଟା ଦେଖୁଥିଲି ଗ୍ରହ ନକ୍ଷତ୍ରମାନଙ୍କୁ ସବୁ, ଆଉ ସେଥିପାଇଁ ଏବେ ବି ମୋତେ ବହୁତ ଭଲ ଲାଗେ ସବୁ ଦେଖିବାକୁ। ମୁଁ ରାତିରେ ବି ଆସିକି ନିଜେ ଏକୁଟିଆ ରାତି 10ଟା 11ଟା ପରେ ଆସିକି ଦେଖେ ସବୁ ଷ୍ଟାର, ଗ୍ୟାଲାକ୍ସି, ଜୁପିଟର ସବୁ ଆସିକି ବସିକି ଦେଖେ ଘରେ ବସିକି।
ହଁ, ଭଲ ଲାଗିଲା। ସବୁ ପାଖରୁ ଦେଖାଯାଉଛି, ଯାହା ସବୁ ଆମେ ଛବିରେ ଦେଖୁଥିଲୁ ତାହା ପାଖରୁ ଦେଖିଲୁ ଏ ଟେଲିସ୍କୋପ୍ ଦ୍ୱାରା। ଆଉ ବିଭିନ୍ନ ତା ଚାରିପାଖରେ ବିଭିନ୍ନ ଗ୍ରହ ନକ୍ଷତ୍ର ବୁଲୁଛି।
ମୁଁ କେବେ ହେଲେ ବି ଚନ୍ଦ୍ରକୁ ଖାଲି ଆଖିରେ ଦେଖିପାରେ ନାହିଁ, କାରଣ ସେ ବହୁତ ଦୂରରେ ଥାଏ। ଆଜି ମୁଁ ବାଇନାକୁଲାର ସାହାଯ୍ୟରେ ଚନ୍ଦ୍ରପୃଷ୍ଠକୁ ଖାଲି ଆଖିରେ ଦେଖିପାରିଛି ଏବଂ ମୋତେ ବହୁତ ଖୁସି ଲାଗିଛି।
ଜଟଣୀ ରାଜା ବଗିଚାରେ ରୁହନ୍ତି ସୁରେଶ ବଳିଆରସିଂହଙ୍କ ପୁଅ ଅବିନାଶ ବଳିଆରସିଂହ। ବିଜ୍ଞାନରେ ସ୍ନାତକ ପରେ ଅବିନାଶକୁ ଘାରିଛି ମହାକାଶରେ ଗବେଷଣା ନିଶା। ରାତାରାତି ଅନିଦ୍ରା ହୋଇ ଚାହିଁ ରହୁଛନ୍ତି ଆକାଶକୁ। ପୁଅର ଆଗ୍ରହକୁ ଦେଖି ଅବିନାଶଙ୍କ ପରିବାରରୁ ବି ସହଯୋଗ ମିଳୁଛି। ଅଧିକ ପ୍ରୋତ୍ସାହନ ମିଳିଲେ ପୁଅ ଆଗକୁ ବଢ଼ିବ ବୋଲି ଦାବି କରିଛନ୍ତି।
ପୁଅର ବହୁତ ଇଣ୍ଟରେଷ୍ଟ ତ ସୌରଜଗତ ଉପରେ, ତାର ଗବେଷଣାର ମନୋବୃତ୍ତି ଲକ୍ଷ୍ୟ କରିକି ମୁଁ ଏସବୁ ଜିନିଷ ମଗେଇଛି ତାଇୱାନରୁ। ଆଉ ସିଏ ବି ଆ ଉପରେ ବହୁତ ଇଣ୍ଟରେଷ୍ଟ ନେଇକି ଲାଗିଛି, ଆଉ ବହୁତ କ୍ଲବ୍ ଫ୍ଲବ୍ ବି ଆ ଉପରେ ତିଆରି କରିକି ତାଙ୍କର ଅବଜରଭେସନ୍ ବି ଚାଲୁ ରଖିଛି। ତାପରେ ସେ ସବୁ ବି ଲକ୍ଷ୍ୟ କରୁଛି, ଆକାଶରେ ସବୁ ଗ୍ରହ ନକ୍ଷତ୍ର ଗତି ବିଧି ସବୁ ଲକ୍ଷ୍ୟ କରୁଛି।
ନିଜ ପ୍ରୟାସରେ ମହାକାଶର ଗତିବିଧି ଉପରେ ନଜର ରଖିପାରୁଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ସଫଳ ହୋଇପାରନ୍ତା ପ୍ଲାନେଟ୍ ଲଭର ଅବିନାଶଙ୍କର ସ୍ୱପ୍ନ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।